या ଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। ଧରା ଅବତରଣ କରିଛନ୍ତି ଜଗତଜନନୀ ମା ଦୁର୍ଗା। ତାଙ୍କ ପାଇଁ ସମସ୍ତେ ହୋଇଛନ୍ତି ଏକାକାର। ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ମାର ସମସ୍ତେ ସନ୍ତାନ। ମା ପାଖରେ ନାହିଁ ଭେଦଭାବ, ଛୋଟ ବଡ଼ ବାଛ ବିଚାର। କର୍ତ୍ତା ହୋଇ ବସୁଛନ୍ତି ମୁସଲମାନ ଭାଇ, ପୂଜା କରୁଛନ୍ତି ହିନ୍ଦୁ। ଏ ହେଉଛି ଭାରତୀୟ ସଂସ୍କୃତିର ମହନୀୟତା। ଦଶହରାର ଏ ହେଉଛି ସୁନ୍ଦର ଦୃଶ୍ୟ। ଜଗତଜନନୀ ମା ଦୁର୍ଗା ମହାମାୟୀ ମହାଶକ୍ତି। ସେ ସୃଷ୍ଟିର ଆଦ୍ୟ ଶକ୍ତି। ସେ ଅନନ୍ତ, ସେ ଅନାଦି। ସେ ମହାଲକ୍ଷ୍ମୀ, ମହାକାଳୀ, ମହାସରସ୍ୱତୀ, ଯୋଗମାୟା, ଗୌରୀ ଆଦିଶକ୍ତି। ସେ ଜୀବର ଜନ୍ମଦାତ୍ରୀ, ଶ୍ରେଷ୍ଠ ଆଶ୍ରୟଦାତ୍ରୀ, ସୃଷ୍ଟିର ସୁରକ୍ଷାକର୍ତ୍ରୀ। ସକଳ ଜଗତ ମାତୃ ରୂପେ ପୂଜିତା ଦେବୀ ଦୁର୍ଗା ବିଶ୍ୱଜନନୀ ଓ ବିଶ୍ୱେଶ୍ୱରୀ। ବ୍ରାହ୍ମଣୀ ରୂପେ ସେ ସୃଷ୍ଟି କରିଥାନ୍ତି। ବୈଷ୍ଣବୀ ଶକ୍ତି ରୂପେ ଜଗତକୁ ପାଳନ କରିଥାନ୍ତି। ଶିବାନୀ ରୂପେ ସେ ଜଗତର ଲୟ ଘଟାଇଥାନ୍ତି। ମା ତ ସର୍ବତ୍ର ବିରାଜମାନ, ମା ତ ସର୍ବତ୍ର ବିରାଜମାନ। ତାଙ୍କର ରୂପ ନାହିଁ, ସେ ଅରୂପା, ସେ ପୁଣି ଅପୂର୍ଣ୍ଣା, ଯୋଗମାୟା। ସେ ଶାରଦା, ବରଦା, ମୋକ୍ଷଦା ଓ ଶୁଭଦା ଅଟନ୍ତି। ସେ ସମସ୍ତ ଶକ୍ତି, ବିଦ୍ୟା ଓ ବୁଦ୍ଧିର ମୂଳ ଉତ୍ସ। ଶରତର ଶୁଭ୍ର ଆକାଶ, ତଡ଼ାଗର କଇଁ କମଳିନୀଙ୍କ ନୃତ୍ୟ, ଗଙ୍ଗଶିଉଳିର ମିଠା ମିଠା ମହକ ଓ କାଶତଣ୍ଡି ଫୁଲର ନିର୍ମଳ ହସକୁ ସାଙ୍ଗରେ ଧରି ବିରାଜିତ ହୋଇଛନ୍ତି ମା ଜଗତଜନନୀ। ମାଙ୍କ ଆଗମନରେ ଖିଲି ଖିଲି ହୋଇ ହସି ଉଠୁଛି ଧରା। ଆଉ ପୂଜା ମଣ୍ଡପରେ ମା ବିରାଜମାନ ହୋଇ ସତେ ଯେମିତି ଭକ୍ତଙ୍କୁ ହାତ ଠାରି ଡାକୁଛନ୍ତି ଆଉ ଭକ୍ତମାନଙ୍କ ଉପରେ କରୁଣାର ବର୍ଷା କରୁଛନ୍ତି। ସତରେ ମା ଶବ୍ଦର ବିକଳ୍ପ ନାହିଁ। ମା ସବୁବେଳେ ମା। ମା ତାର ପଣତକାନିରେ ପିଲାକୁ ଘୋଡ଼େଇ ରଖେ। ମା ତା ପିଲା ପାଇଁ ମମତାର ଉତ୍ସ। ପୁଣି ସେଇ ମା ସମୟ ଆସିଲେ ଦୁଷ୍ଟର ବିନାଶ ପାଇଁ ସାଜି ଖଣ୍ଡା ଖର୍ପର ଧାରିଣୀ। ମା ଦେଖିନି ସାନ ବଡ଼। ମା ପାଖରେ ଜାତି ଧର୍ମର ତାରତମ୍ୟ ନାହିଁ। ମା ପାଖରେ ଛୁଆଁ ଅଛୁଆଁର ମନୋଭାବ ନାହିଁ। ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ମା ସମସ୍ତଙ୍କୁ କୋଳେଇ ନିଏ। ତାଙ୍କ ମମତ୍ୱ, ପ୍ରେମ, ଅଭୟ ହିଁ ଏକତ୍ରିତ କରେ ଭିନ୍ନ ଭିନ୍ନ ବର୍ଗ ଓ ସମ୍ପ୍ରଦାୟର ମଣିଷକୁ। ସେଥିପାଇଁ ପାର୍ବଣର ଉଲ୍ଲାସରେ ଯିଏ ଯେଉଁ ଧର୍ମ ବା ଜାତିର ହୁଅନ୍ତୁ ନା କାହିଁକି, ମାଙ୍କ ପୂଜା ଓ ପରମ୍ପରାକୁ ବିଧିପୂର୍ବକ ପାଳନ କରିବା ପାଇଁ ସଭିଏଁ ଆଗେଇ ଆସନ୍ତି। ବିଶେଷ କରି ହିନ୍ଦୁ ଧର୍ମରେ ଦେବୀ ଦୁର୍ଗାଙ୍କୁ ମା ରୂପେ ପୂଜା କରାଯାଉଥିବା ବେଳେ ମୁସଲମାନ ଭାଇମାନେ ମଧ୍ୟ ଏଥିରେ ନିଜକୁ ସାମିଲ କରିଛନ୍ତି। ବିଶ୍ୱ ମଙ୍ଗଳ ପାଇଁ, ନିଜର ତଥା ପରିବାରର ମଙ୍ଗଳ ପାଇଁ ମାତୃଶକ୍ତିଙ୍କ ଶରଣାପନ୍ନ ହୋଇଛନ୍ତି। କିଏ ମାଙ୍କ ମେଢ଼ ତିଆରି କରୁଛନ୍ତି ତ କିଏ ଭୋଗ, ପୁଣି କିଏ କର୍ତ୍ତା ହୋଇ ପୁରା ପୂଜାର ଦାୟିତ୍ୱ ନେଇଛନ୍ତି ଆଉ ଦେଖେଇ ଦେଇଛନ୍ତି ମା ହେଉଛି ସଭିଙ୍କର। ମା ପାଖରେ କୌଣସି ଭେଦଭାବ ନାହିଁ। ଆରମ୍ଭ ହୋଇଛି ବିଭିନ୍ନ ପୀଠରେ ମାଙ୍କ ଷୋଡ଼ଶ ପୂଜା। ଦଶହରା ପାଇଁ ସଜ୍ଜିତ ହେଉଛି ବିଭିନ୍ନ ପୂଜା ମଣ୍ଡପ। ହେଲେ ଖୋର୍ଦ୍ଧା ଜିଲ୍ଲା ମାଣିକାଗୋଡ଼ାର ଦଶହରା ସମ୍ପୂର୍ଣ୍ଣ ନିଆରା। ଏଠି ଦଶହରାର ଅପରାଜିତା ହୋମରେ ବୈଦିକ ବ୍ରାହ୍ମଣଙ୍କ ହାତରୁ ମୁସଲମାନ ଦଳବେହେରା କୁଶବଟୁ ପରିଧାନ କରି ହୋମରେ କର୍ତ୍ତା ସାଜନ୍ତି। ଖୋର୍ଦ୍ଧା ଜିଲ୍ଲାର ମାଣିକଗୋଡ଼ା, ଯେଉଁଠି କେଉଁ କାଳରୁ ପାଳିତ ହୋଇଆସୁଛି ସାର୍ବଜନୀନ ଦଶହରା। ଭାଇଚାରା ସଂହତିର ବାର୍ତ୍ତା ବହନ କରିଥିବା ଏହି ଦଶହରା ସମ୍ପୂର୍ଣ୍ଣ ନିଆରା। ଏଠି ମୃଣ୍ମୟ ମୂର୍ତ୍ତି ପୂଜା ପାଆନ୍ତି ନାହିଁ, ବରଂ ବିଭିନ୍ନ ଦେବାଦେବୀ ଗୋଟିଏ ସ୍ଥାନକୁ ଯାଇ ସେଇଠାରେ ପୂଜା ପାଇଥାନ୍ତି। କୁହାଯାଏ ମାଣିକାଗୋଡ଼ା ଥିଲା ଏକ ଅଖଣ୍ଡ ରାଜ୍ୟ। ଏହି ରାଜ୍ୟର ରାଜା ଥିଲେ ପୁରୀ ଗଜପତିଙ୍କର ଜଣେ ଭାଇ। ପରବର୍ତ୍ତୀ ସମୟରେ ସେହି ରାଜ୍ୟର ଭାର ଜଣେ ମୁସଲମାନଙ୍କୁ ହସ୍ତାନ୍ତର କରିଯାଇଥିଲେ। ଆଉ ସେହି ଦିନଠାରୁ ମୁସଲମାନ ଦଳବେହେରା ବଂଶାନୁକ୍ରମିକ ଭାବରେ ଏହି ଦାୟିତ୍ୱରେ ରହିଆସୁଛନ୍ତି। ମାଙ୍କ ସୃଷ୍ଟି ପୂଜାଠାରୁ ଗ୍ରାମ ମହିଷା ମର୍ଦ୍ଦିନୀ ମାଙ୍କଠାରେ ପୂଜା ହୋଇ ତାଙ୍କର କଟରା, କରଣଙ୍କ ଘରୁ ତାଳପତ୍ର ଲେଖନୀ, ମୁସଲମାନ ଦଳବେହେରାଙ୍କ ଘରୁ ରାଜା ପ୍ରଦତ୍ତ ଖଡ଼ଗ ଏକ ଶୋଭାଯାତ୍ରାରେ ମା ଭଗବତୀଙ୍କ ପୀଠକୁ ଯାଇଥାଏ। ସେଇଠାରୁ 4 ଦିନ ଅବସ୍ଥାନ କରିଥାନ୍ତି। ଭଗବତୀଙ୍କ ପୀଠ ଯଦିଓ ଏବେ ସିମେଣ୍ଟ କଂକ୍ରିଟରେ ହୋଇଛି, ଅତୀତରେ ତାହା ଚାଳ ଛପର ଆଉ ମାଟି ଲିପାରେ ହୋଇଥିଲା, ଯାହାକୁ ସେ ସମୟରେ ମୁସଲମାନ ସମ୍ପ୍ରଦାୟର ବ୍ୟକ୍ତି କରୁଥିଲେ।
ସେହି ଖଞ୍ଜା ଆଜି ବି ରହିଛି। ଏହି 4 ଦିନବ୍ୟାପୀ ପୂଜାର ସମସ୍ତ ପୂଜା ବିଧିର ସାମଗ୍ରୀ ମୁସଲମାନ ଦଳବେହେରାଙ୍କ ଘରୁ ଆସିଥାଏ। ସବୁଠାରୁ ବଡ଼ ପର୍ବ ଦଶମୀ ରାତିରେ ଭଗବତୀଙ୍କ ପୀଠରୁ ଏକ ବିରାଟ ଶୋଭାଯାତ୍ରାରେ ଏହି ସମସ୍ତ ପୂଜା ପାଉଥିବା ଅସ୍ତ୍ରଶସ୍ତ୍ର ସହ ଗ୍ରାମର ଦେବାଦେବୀ ନିକଟସ୍ଥ ଗ୍ରାମରେ ଥିବା ସୋମନାଥ ଦେବ ଠାକୁରଙ୍କ ପୀଠରେ ଅନୁଷ୍ଠିତ ଅପରାଜିତ ହୋମ କ୍ଷେତ୍ରକୁ ଯାଇ ଅଧିଷ୍ଠିତ ହୁଅନ୍ତି, ଯେଉଁଠାରେ କଳାଙ୍ଗ, ମାଣିକଗୋଡ଼ା ଆଦିର ଶାସନୀ ବ୍ରାହ୍ମଣ ପଣ୍ଡିତମାନଙ୍କ ଉପସ୍ଥିତିରେ ବୈଦିକ ବ୍ରାହ୍ମଣ ମୁସଲମାନ ଦଳବେହେରାଙ୍କ ହାତରେ କୁଶବଟୁ ପରିଧାନ କରନ୍ତି ଆଉ ହୋମରେ ଘୃତାହୁତି ଦେଇଥାନ୍ତି। ହିନ୍ଦୁ ରୀତିନୀତିର ମହାନ ପର୍ବରେ ମୁସଲମାନ କର୍ତ୍ତା ସାଜିବା ଅନ୍ୟ କେଉଁଠାରେ ଦେଖାଯାଇନଥାଏ। ଗୋଟିଏ ପଟେ ଜାତି ଜାତିକୁ ନେଇ, ଧର୍ମ ଧର୍ମକୁ ନେଇ ଅରାଜକତା, ଅଶାନ୍ତି ସୃଷ୍ଟି ହେଉଥିବା ବେଳେ ମାଣିକଗୋଡ଼ାର ସାର୍ବଜନୀନ ଦଶହରା ସମସ୍ତଙ୍କ ପାଇଁ ଏକ ଉଦାହରଣ ସୃଷ୍ଟି କରିଛି ଆଉ ଏହି ସମାଜକୁ ଏକ ଭିନ୍ନ ବାର୍ତ୍ତା ଦେଉଛି। ତେବେ ଦର୍ଶକ ବନ୍ଧୁ, ଆପଣଙ୍କୁ ବହୁତ ବହୁତ ଅନୁରୋଧ କରୁଛୁ କି କେବେ ବି ମନରେ ଜାତି ଗୋତ୍ରର ଭେଦଭାବ ଆଣନ୍ତୁ ନାହିଁ। ଆମେ ସମସ୍ତେ ହେଉଛନ୍ତି ଗୋଟିଏ ମାର ସନ୍ତାନ। ସେହି ହିସାବରେ ଆମେ ସମସ୍ତେ ଗୋଟିଏ ପରିବାରର ସଦସ୍ୟ ଓ ଭାଇ ଭାଇ। ତେଣୁ ସ୍ନେହ, ଶ୍ରଦ୍ଧା, ଭଲ ପାଇବା ବାଣ୍ଟନ୍ତୁ। ମନରେ ହିଂସା କପଟ ନ ରଖି ସମସ୍ତଙ୍କୁ ଆପଣାର ଭାବି ଚଳନ୍ତୁ। ଭଗବାନଙ୍କ ସୃଷ୍ଟିର ଆରମ୍ଭରେ କେବେ ବି ଜାତିଭେଦ ନଥିଲା। ଜାତି ଭେଦ ସବୁ ଏଇ ମଣିଷର ସୃଷ୍ଟି। ଏ ସଂସାରରେ ଜାତି ବୋଲି କିଛି ନଥାଏ। ଗୋଟିଏ ଜାତି ହେଉଛି ମଣିଷ ଜାତି ଆଉ ସବୁ ମଣିଷଙ୍କର ଗୋଟିଏ ଧର୍ମ ହେଉଛି ମାନବିକତା। ତେଣୁ ସମସ୍ତଙ୍କୁ ଭଲ ପାଇବାର ଡୋରିରେ ବାନ୍ଧି ରଖନ୍ତୁ। ଜାତି ଧର୍ମରୁ ଉର୍ଦ୍ଧ୍ୱରେ ରହି ମା ଦୁର୍ଗାଙ୍କୁ ଆବାହନ କରି ତାଙ୍କ ଆଶୀର୍ବାଦ ଲାଭ କରି ସମସ୍ତେ ଭଲରେ ରୁହନ୍ତୁ।
यहाँ पे जो दशहरा त्यौहार शुरू हो रहा है, ये खास करके पूरी दुनिया में आप जायजा लो, कहीं पर भी आप जायजा लोगे, कहीं पर हिंदू मुसलमान का लफड़ा झगड़ा चल रहा है, कहीं पर मंदिर मस्जिद का लफड़ा झगड़ा चल रहा है, लेकिन आप पूरी दुनिया घूम के आओ, ये हमारा मानिकागढ़ एक ऐसी गांव है खुर्दा डिस्ट्रिक्ट में उड़ीसा का, जो कि यहाँ पे ना कोई हिंदू, ना कोई मुसलमान, ना कोई भी मजहब का हो, कोई आपस के अंदर लफड़ा झगड़ा कुछ भी कोई बार नहीं हो। हर एक त्यौहार हम आपस के अंदर मिलजुल के त्यौहार मनाते हैं।
ସାର୍, ଏଥିରେ କହିବାକୁ ଗଲେ ତ ମୁଁ ଏକ କର୍ତ୍ତା ରୂପେ ଏହି ଦଶହରାକୁ ପାଳନ କରିଥାଏ ଏବଂ ଏହି ଯେଉଁ ଦଶହରା ସାରା ବିଶ୍ୱ ଏବଂ ଭାରତରେ ଏକ ଅତୁଲ୍ୟ ଏବଂ ଅତୁଳନୀୟ, କାହିଁକିନା ଏଠି ଆମେ ହିନ୍ଦୁ ମୁସଲିମ ଭାଇ ଭାଇ ଏକ ହୋଇ କାନ୍ଧରେ କାନ୍ଧ ହାତ ପକାଇ ଏବଂ ଶାନ୍ତିର ବାର୍ତ୍ତା ଦେଇ ଏ ଦଶହରାକୁ ପାଳନ କରିଥାଉ। ଏହି ଦଶହରାଟି
ଦଶହରା ପର୍ବ ସପ୍ତମୀ ଠାରୁ ଆରମ୍ଭ ହୋଇ ଦଶମୀ ଦିନ, ଦଶହରା ଦିନ ଅପରାଜିତା ହୋମରେ ସମ୍ପନ୍ନ ହୋଇଥାଏ। ଆମ ଦଶହରାର ବ୍ୟତିକ୍ରମ ଏଇଟା ବା ଆମ ଉତ୍ସବ ଏଇ ପ୍ରକାର ଆମେ ପାଳନ କରୁ। ଏଠି ହିନ୍ଦୁ ମୁସଲମାନ ମିଳିତ ଭାବରେ ଏ ଦଶହରାକୁ ପାଳନ କରନ୍ତି, ସମ୍ପୂର୍ଣ୍ଣ ଭାବରେ ହିନ୍ଦୁ ବୈଦିକ ରୀତି ଅନୁଯାୟୀ।
ଖୋର୍ଦ୍ଧାରୁ ପ୍ରଦୀପ ପ୍ରଧାନଙ୍କ ରିପୋର୍ଟ, A1 Odia.
10th board pass କରି ଭଲ କଲେଜରେ ପାଠ ପଢ଼ିବାକୁ ଚାହାନ୍ତି କି? ତେବେ ଆଜି ହିଁ ଆସନ୍ତୁ ଟିଏସ୍ଜି ଗୁରୁକୁଲ, ଯେଉଁଠି ମେଧାବୀ ଛାତ୍ରଛାତ୍ରୀମାନଙ୍କୁ +2 ପାଠ ପଢ଼ିବା ସହ କ୍ୟାରିୟର କୋଚିଂ ଓ ହଷ୍ଟେଲର ସୁବିଧା ମିଳୁଛି ମାସକୁ ମାତ୍ର 5999 ଟଙ୍କାରେ। ଟିଏସ୍ଜି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।
Colors Gurukul.